ପୁଣି ଏକ ଚାଞ୍ଚଲ୍ୟ ଖବର ଯେତେବେଳେ ଭାରତ ଭିତରକୁ ଆସିଥିଲା, ତାହା ହେଲା ଅରୁଣାଚଳ ପ୍ରଦେଶରେ ଚୀନ ଜବରଦସ୍ତି ଆଗକୁ ବଢ଼ି ପ୍ରାୟ 4 କିଲୋମିଟର ଅଞ୍ଚଳରେ ଏକ ଗାଁ ବସାଇଥିବା ଖବର ଯେତେବେଳେ ମିଳିଲା, ସେତେବେଳେ ଭାରତୀୟ ଶିବିରରେ ଏହି ଘଟଣାକୁ ନେଇ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଆଉ ଏକ ସୂଚନା ଅନୁଯାୟୀ ଚୀନର ଆଉ ଏକ ଷଡ଼ଯନ୍ତ୍ରର ବି ପର୍ଦ୍ଦାଫାଶ ହୋଇଛି, ଯେଉଁଥିରେ ବ୍ୟାକଫୁଟକୁ ଚୀନ ଚାଲିଯାଇଛି। ଭାରତକୁ ବିଭିନ୍ନ ଆଡ଼ୁ ଘେରିବା ପାଇଁ ଅତୀତରେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସର ଯୋଜନା ଯେତେବେଳେ ଫେଲ୍ ମାରିଲା, ସେତେବେଳେ ଚୀନ ଏଥର ବିଭିନ୍ନ ଦେଶରେ ନିଜର ଏୟାରବେସ୍, ମିଲିଟାରୀ ଏବଂ ରାସ୍ତା ନିର୍ମାଣ କରି ଭାରତକୁ ଘେରିବା ପାଇଁ ଏକ ପର୍ଯ୍ୟାୟକ୍ରମ ଷଡ଼ଯନ୍ତ୍ରର ଉପସ୍ଥାପନା କଲା ଏବଂ ଏହି କ୍ରମରେ ବାରମ୍ବାର ବିଭିନ୍ନ ଦେଶକୁ ଋଣ ଦେଇ ଏବଂ ଋଣ ଜାଲରେ ଫସେଇ ନିଜର କବ୍ଜାକୁ ଆଣି ଏହି ଦେଶରେ ହିଁ ରାସ୍ତା ନିର୍ମାଣ, ପୋଲ ନିର୍ମାଣ, ରେଲୱେ ଟ୍ରାକ୍ ନିର୍ମାଣ ଏବଂ ନିବେଶ କରି ବିଭିନ୍ନ ପ୍ରକାର ମାଧ୍ୟମରେ ଭାରତର ସୀମାକୁ ଘେରିବା ପାଇଁ ଚୀନ ଏଯାବତ୍ ଷଡ଼ଯନ୍ତ୍ର ଚଳାଇ ଆସିଛି। ସିପେକ୍ ରାସ୍ତା ଯଦି କୁହାଯିବ, ନିଜର ଆଇରନ୍ ବ୍ରଦର ପାକିସ୍ତାନ ସହ ମିଶି ସିପେକ୍ ରାସ୍ତା କରିବାର ଅର୍ଥ ହେଲା ଭାରତକୁ ଚେକମେଟ୍ ଦେବା ଏବଂ ଖାସ କରି ବାଣିଜ୍ୟ ରାସ୍ତାରେ ଏକ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିବା। କିନ୍ତୁ ଏବେ ଯାହା ଜଣାପଡ଼ିଛି କି ଗିଲଗିଟ୍ ବାଲ୍ଟିସ୍ତାନରୁ ଭାରତୀୟ ସୀମାକୁ ଏକ ଚୀନ ସଡ଼କ ନିର୍ମାଣ କରିବାର ଅଭିପ୍ରାୟରେ ସଡ଼କ ନିର୍ମାଣର କାର୍ଯ୍ୟ ଆରମ୍ଭ ମଧ୍ୟ କରିଥିଲା। କିନ୍ତୁ ଠିକ୍ ସମୟରେ ଏଭଳି ମାତ୍ରାରେ ଚୀନକୁ ଧୋକା ମିଳିଛି, ଯାହାକି ଚୀନର କଳ୍ପନା ବାହାରେ ଥିଲା। ଏବଂ ଏସବୁ ମଧ୍ୟରେ ପ୍ରଧାନ ଅନ୍ତରାୟ ଚୀନ ପାଇଁ ରହିଛି ବେଲୁଚିସ୍ତାନ। ବେଲୁଚ ଲିବରେସନ ଆର୍ମି ଏବେ ଏତେ ରକ୍ତମୁଖା ହୋଇପଡ଼ିଛନ୍ତି ଯେ ଚୀନୀ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପାକିସ୍ତାନର ପୋଲିସ କିମ୍ବା ମିଲିଟାରୀ ଲୋକ ଯଦି ଆସନ୍ତି, ସେମାନଙ୍କ ଉପରେ ମଧ୍ୟ ହମଲା କରିବାରେ ସେମାନେ ପଛାଉନାହାନ୍ତି। ବିଗତ ଦିନରେ ଅନେକ ସୈନ୍ୟଙ୍କୁ ଏବଂ ପୋଲିସ କର୍ମଚାରୀଙ୍କୁ ଲିବରେସନ ଆର୍ମି ଉଡ଼ାଇ ଦେଇଛି ଏବଂ ଏଥିରେ ଅସ୍ତବ୍ୟସ୍ତ କରିଦେଇଛି ଚୀନର ପରିଯୋଜନାକୁ। ଏକ ତ ସିପେକ୍ ରାସ୍ତା ପାଇଁ ବେଲୁଚ କଣ୍ଟା ହୋଇଥିବା ବେଳେ ଏବେ ଗିଲଗିଟ୍ ବାଲ୍ଟିସ୍ତାନର ଭାରତ ସୀମାକୁ ଲାଗିବା ପାଇଁ ଯେଉଁ ସଡ଼କ ନିର୍ମାଣ ହେଉଥିଲା, ଏଥିରେ ମଧ୍ୟ ପାଣି ପକାଇ ଦେଇଛି। ସେମାନେ ନିଜସ୍ୱ ସ୍ୱାଧୀନତା ପାଇଁ ଲଢ଼ୁଥିବା ବେଳେ ଚୀନକୁ ଚାଲବାଜ ଏବଂ ଧୋକାବାଜ ବୋଲି ଭାବି ସାରିଛନ୍ତି। ଏଥିପାଇଁ ଯେକୌଣସି ପର୍ଯ୍ୟାୟରେ ଚୀନର କାର୍ଯ୍ୟକଳାପ ସେଇଠି ଦେଖିଲେ ଏମାନେ ତୁରନ୍ତ ମାତ୍ରାରେ ହମଲା କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଦୀର୍ଘଦିନ ଧରି ସେମାନେ ପାକିସ୍ତାନ ସରକାରଙ୍କର ନିର୍ଯାତନାର ଶିକାର ହୋଇ ଆସିଛନ୍ତି। ଏପରିକି ପାକିସ୍ତାନ ସରକାରଙ୍କ ଘେରାବନ୍ଦୀ ଭିତରେ ରହିବା ପାଇଁ ସେମାନଙ୍କର ଆଉ ପସନ୍ଦ ନୁହଁ। ସେମାନଙ୍କୁ ସ୍ୱତନ୍ତ୍ର କରାଯିବା ଦରକାର। ଏ ଦିଗରେ ସେମାନେ ନିଜସ୍ୱ ଅଞ୍ଚଳ ପାଇଁ ଲଢ଼ୁଥିବା ବେଳେ ଏହି ନିଜସ୍ୱ ଅଞ୍ଚଳ ଭିତରେ କେବଳ ପାକିସ୍ତାନ ଭିତରେ ଚୀନ ହିଁ ପଶିବାର ସାମର୍ଥ୍ୟ ରଖିଛି, ତା ବି ଋଣ ଦେଇ। ଏବଂ ଏହି ପରିପ୍ରେକ୍ଷୀରେ ଚୀନ ଯେତେବେଳେ ପାକିସ୍ତାନ ଭିତରେ ପଶିଯାଉଛି, ସେତେବେଳେ ଆକ୍ରମଣର ଶିକାର ହେଉଛି ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା। ଗିଲଗିଟ୍ ବାଲ୍ଟିସ୍ତାନ ବା ପିଓକରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ନିର୍ମାଣ କରୁଥିବା ସଡ଼କ ଏବେ ଅଧା ପନ୍ତରିଆ ହୋଇ ପଡ଼ିଯାଇଛି, କାରଣ ବେଲୁଚ ଲିବରେସନ ଆର୍ମିଙ୍କର ଝଟକା ଚୀନ ସମ୍ଭାଳି ପାରୁନାହିଁ। ଏହି ଦିଗରେ ଏବେ ପାକିସ୍ତାନକୁ ଋଣ ଦେବା ପାଇଁ ମଧ୍ୟ ଚୀନ ଅତିରିକ୍ତ ଗ୍ୟାରେଣ୍ଟି ଦାବି କରିଥିବା ଜଣାପଡ଼ିଛି। ଏହି ଅତିରିକ୍ତ ଗ୍ୟାରେଣ୍ଟି କ'ଣ? ରେଲୱେ ପ୍ରୋଜେକ୍ଟର ଦୋହରାକରଣ ପାଇଁ ପାକିସ୍ତାନ ଯେତେବେଳେ ଚୀନକୁ ଋଣ ମାଗିଥିଲା, ସେତେବେଳେ ଏମାନେ ଋଣର ଅବଧି ତ କମାଇଥିଲେ, କିନ୍ତୁ ତା ପୂର୍ବରୁ ଅତିରିକ୍ତ ଗ୍ୟାରେଣ୍ଟିର ମଧ୍ୟ ଦାବି କରିଥିଲେ। ଏହି ଅତିରିକ୍ତ ଗ୍ୟାରେଣ୍ଟି ହେଲା ପାକିସ୍ତାନ ସରକାର ଚୀନକୁ ସ୍ୱଚ୍ଛନ୍ଦରେ ପାକିସ୍ତାନ ଭିତରେ ପଶି ଯେକୌଣସି ନିବେଶ ବା କାରବାର କରିବା ଏବଂ ଯାହାକି ଭାରତୀୟ ସୀମା ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରିବାରେ ପ୍ରାୟ ସାହାଯ୍ୟ କରିବେ। କିନ୍ତୁ ସେଠାକାର ଅଧିବାସୀମାନେ ଯେଉଁମାନେ ବିଦ୍ରୋହରେ ଲିପ୍ତ ଅଛନ୍ତି, ସେମାନେ ତ ନା ଚୀନର କଥା ଶୁଣୁଛନ୍ତି ନା ପାକିସ୍ତାନ ସରକାରଙ୍କ କଥା। ଏଭଳି ବିବାଦମାନ ବିଷୟ ଭିତରେ ଫସିଯାଇଛି ଚୀନ। ଅପରପଟରେ ବାଇଡେନ ଆସିବା ପରେ ଚୀନ ନିଜର ପୁଣି ପୁରୁଣା ରଙ୍ଗ ଆରମ୍ଭ କରିଛି ଏବଂ ଚୀନକୁ ଏମିତି ଲାଗୁଛି କି ପୁଣି ଥରେ ତାର ବାଣିଜ୍ୟର ଟ୍ରାକ୍କୁ ସିଏ ଫେରି ପାଇବ। ଏପଟେ କିନ୍ତୁ ୟୁରୋପିଆନ ସଂଘରୁ ବ୍ରିଟେନ ବାହାରି ଯାଇ ଆଉ ଏକ କାରନାମା କରିଦେଇଛି, ଯାହାକୁ ପାକିସ୍ତାନ ମଧ୍ୟ ସମ୍ଭାଳି ପାରୁନାହିଁ। କାରଣ ସ୍ୱାଧୀନତନ୍ତ୍ର ଦିବସ ଉତ୍ସବରେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବ୍ରିଟେନରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ମିଳିଥିଲା, ରାଷ୍ଟ୍ରର ହିତ ଦୃଷ୍ଟିରୁ ବୋରିସ୍ ଜନସନ୍ ଭାରତ ଆସିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ଅପରପଟରେ ପାକିସ୍ତାନ ଏକ ପ୍ରକାର ଅପପ୍ରଚାର ଚଳାଇ କହିଥିଲା କି ତାରି ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାରତ ଆସିଲେ ନାହିଁ। କିନ୍ତୁ ଏହି ଖବର ପ୍ରଚାରିତ ହେବା ସଙ୍ଗେ ସଙ୍ଗେ ବୋରିସ୍ ଜନସନ୍ ଜି7ର ଏଥର ବୈଠକ ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଅର୍ଥାତ୍ ଭାରତ ଏବଂ ବ୍ରିଟେନ ଏବେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବେ। ବ୍ରିଟେନର ଏକ ଥିଙ୍କ ଟ୍ୟାଙ୍କର କହିବା ଅନୁଯାୟୀ, ଭାରତ ଏବେ ଏତେ ତୀବ୍ର ଗତିରେ ଆଗକୁ ବଢ଼ୁଛି ଏବଂ ଆମେରିକା ସହ ଏହାର ସମ୍ପର୍କକୁ ଦେଖିଲେ ବ୍ରିଟେନକୁ ଚିନ୍ତା କରିବା ଆବଶ୍ୟକ। ନା ତ ଭାରତ ବିରୋଧୀ, ନା ତ ଭାରତ ସହ ଅତିରିକ୍ତ ଆନ୍ତରିକତା ବ୍ରିଟେନ ପାଇଁ ଫଳପ୍ରଦ ସିଦ୍ଧ ହେବ। ତେଣୁ ବ୍ରିଟେନ ମାପିଚୁପି ଭାରତ ସହ ସମ୍ପର୍କ ସ୍ଥାପନ କଲେ ଆଗକୁ ଭଲ ପରିଣାମ ମିଳିବ ବୋଲି ବ୍ରିଟେନର ଥିଙ୍କ ଟ୍ୟାଙ୍କ ମାନେ ମତବ୍ୟକ୍ତ କରୁଥିବା ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାନକୁ କିନ୍ତୁ ଏପର୍ଯ୍ୟନ୍ତ ଏକଥା ପହଞ୍ଚି ପାରିନାହିଁ। ବ୍ରିଟେନ ପ୍ରଧାନମନ୍ତ୍ରୀ ଏଥର ବ୍ରିଟେନରେ ହେବାକୁ ଥିବା ଜି7 ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରି ଏକ ଚର୍ଚ୍ଚିତ ଖବର ସାରା ବିଶ୍ୱକୁ ବାଣ୍ଟିଛନ୍ତି। ଜି7ରେ ଯଦି ଭାରତ ସାମିଲ ହୁଏ, ତାହେଲେ ଏହା ଜି8 ହେବାର ସମ୍ଭାବନା ବଢ଼ିଯାଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏଥିରେ ଜାପାନ ଏବଂ ରୁଷକୁ ମଧ୍ୟ ସାମିଲ କରିବାର ପ୍ରକ୍ରିୟା ଜାରି ରଖିଥିଲେ। ଅର୍ଥାତ୍ ଆଗାମୀ ଦିନରେ ଜି7 ଜି11, 10 କିମ୍ବା 9 ମଧ୍ୟ ହୋଇପାରେ ବୋଲି ଜଣାପଡ଼ିଛି। ଲଗାତାର 3 ବର୍ଷ ଭାରତକୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ଫ୍ରାନ୍ସ, ତାପରେ ଆମେରିକା, ଆଉ ଏବେ ବ୍ରିଟେନ ଭାରତକୁ ନିମନ୍ତ୍ରଣ କରିଛି। ଏହି ପରିପ୍ରେକ୍ଷୀରେ ଏବେ ଭାରତ ଜି7 ବୈଠକରେ ଅତିଥି ରୂପରେ ଯୋଗ ଦେବାର ସମସ୍ତ ସମ୍ଭାବନା ରହିଥିବା ବେଳେ ବ୍ରିଟେନ ଏବଂ ଭାରତର ସମ୍ପର୍କକୁ ନେଇ ପାକିସ୍ତାନରେ ଯେଉଁ ଅପପ୍ରଚାର ହୋଇଥିଲା, ଏହା ଉପରେ ଲାଗିଛି ଜୋରଦାର ଝଟକା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।